କେମିତି ଅଛନ୍ତି? ଆଶା କରୁଥିବେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। କାହିଁକି ନା ଆଜି ଦେଖନ୍ତୁ ଗୋଟିଏ ଯାହାକି ଅଦ୍ଭୁତ ଅଦ୍ଭୁତ ବିଧି କହିବାକୁ ଚାହୁଁଛି, ଯାହାକି ଏଇଟା ଅଦୃଶ୍ୟକରଣ, ଯାହାକି ଅଦୃଶ୍ୟ, ଆପଣ ଏଇ ସାହାଯ୍ୟରେ ଅଦୃଶ୍ୟ ହେଇପାରିବେ। ଦେଖନ୍ତୁ, ଏ ଗଛଟି ଭଲ କି ଆପଣ ଚିହ୍ନି ପାରୁଥିବେ ଗଛଟି। ଏଇଟା ଏଇ ଗଛଟି ଅଛି ଭୂମି ବେଲ। ଦେଖନ୍ତୁ, ଛୋଟ ଭୂମି ବେଲ ଗଛ ବୋଲନ୍ତି ଏ ଗଛକୁ। ଦେଖନ୍ତୁ, ଭୂମି ବେଲ ଏଇଟା ହେଉଛି ଯାହାକି ବହୁତ ଶକ୍ତିଶାଳୀ ଅଟେ। ଆମେ ଏଇଟାକୁ ପରୀକ୍ଷା କରିଥିଲୁ, ଏଇଟା ଅଦୃଶ୍ୟ ନିମନ୍ତେ ପାଇଁ। ଏଇଟା ଅଦୃଶ୍ୟ ହେବା ପାଇଁ ହିଁ ଏ ବେଲ ଗଛର ତାର ବିଧି ଆମେ ଜାଣିଥିଲୁ। ଚାଲନ୍ତୁ ଜାଣିବା ଏଇଟାର ବିଧିବିଧାନ। ବିଧିବିଧାନ କହିବାର ପୂର୍ବରୁ ନିହାତି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରି ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିହାତି କମେଣ୍ଟ ଦେବାର ଆଶା। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି ମୋତେ ଜଣାନ୍ତୁ। ଚାଲନ୍ତୁ ଜାଣିବା ଏଇଟା। ଦେଖନ୍ତୁ, ଏ ଭୂଇଁ ବେଲର ଦେଖନ୍ତୁ, ଭଲ କି ଆପଣ ଚିହ୍ନି ନିଅନ୍ତୁ। ଦେଖନ୍ତୁ, ଏଇ ଗଛ ଛୋଟିଆ ହୁଏ, ମାତ୍ର 3 ଫୁଟରୁ 2 ଫୁଟ ହୁଏ। ଯେଉଁ ଜାଗାରେ ମାଟି ପାଣି ଜାଗା ଥିଲେ ସେ 3 ଫୁଟ ହୁଏ, ଯେଉଁଟା ମରୁଭୂମି ଜାଗା ଥିଲେ ସେଟା 2 ଫୁଟ ହୁଏ। ଦେଖନ୍ତୁ, ଛୋଟିଆ ଗଛ, ଏ ଗଛ ଏତେ ଉଚାଇ ହୁଏ। ଦେଖନ୍ତୁ, ଏ ଗଛର କରିବେ କ'ଣ? ଦେଖନ୍ତୁ, ଯେଉଁଦିନ ଆପଣଙ୍କୁ ଉଆଁସ ପଡ଼ିଥିବ, ଅମାବାସ୍ୟା ପଡ଼ିଥିବ, ଅମାବାସ୍ୟା ତିଥିରେ ଆପଣ ଅମାବାସ୍ୟା ତିଥିରେ କରିବେ କ'ଣ? ଦେଖନ୍ତୁ, ଯାହାକି ଯେଉଁଦିନ ସୋମବାର ପଡ଼ିଥିବ, ସୋମବାର ସନ୍ଧ୍ୟା ଟାଇମ୍ରେ ଆସିକି ଏଇ ଗଛକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିବେ, ଯାହାକି ତାନ୍ତ୍ରିକ ପ୍ରୟୋଗ ହିସାବରେ ନିମନ୍ତ୍ରଣ କରିବେ। ଆଉ ମଙ୍ଗଳବାର ବ୍ରହ୍ମ ମୁହୂର୍ତ୍ତରେ ଏ ଗଛର ତାର ମୂଳକୁ ଉପାଡ଼ିକି ନେଇକି ଯିବେ। ଏ ଗଛର ମୂଳକୁ ଯାହା ଦେଖନ୍ତୁ, ଗଛର ମୂଳ ଟୋଟାଲ ଉପାଡ଼ିବେ ନାହିଁ। ଯେଉଁଟା ପଶ୍ଚିମ ଦିଗକୁ ଅଥବା ଦକ୍ଷିଣ ଦିଗକୁ ଯେଉଁ ଚେହେରା ମାଡ଼ିଥିବ, ପଶ୍ଚିମ ଦିଗରେ ଉଠାଇବେ, ନହେଲେ ଦକ୍ଷିଣ ଦିଗର ଚେହେରାକୁ ଉଠେଇବେ। ମାତ୍ର ଖଣ୍ଡିଏ ଚେହେରା ଉଠେଇ କାଢ଼ିକି ନେବେ ସେଠାରୁ, ଏଇ ଗଛ ଠାରୁ ନେଇକି ଯିବେ। ତାପରେ କରିବେ କ'ଣ? ଦେଖନ୍ତୁ, ତାକୁ ପଞ୍ଚାମୃତରେ ଧୋଇକି ପୂଜା ପାଠ କରି ତାପରେ ତନ୍ତ୍ର ସିଦ୍ଧି ମନ୍ତ୍ରଟି ସେ ଚେହେରା ଉପରେ ପ୍ରୟୋଗ କରିବାକୁ ପଡ଼ିବ। ଦେଖନ୍ତୁ, ତନ୍ତ୍ର ସିଦ୍ଧି ମନ୍ତ୍ର ମୋ ୟୁଟ୍ୟୁବ୍ ପେଜ୍ରେ ଅଛି। ଦେଖନ୍ତୁ, ଭଲ କି ଆପଣ ଖୋଜି ସର୍ଚ୍ଚ କରନ୍ତୁ ତନ୍ତ୍ର ସିଦ୍ଧି ମନ୍ତ୍ର, ନିହାତି ବାହାରିଯିବ। ତାପରେ କଲା ପରେ କରିବେ କ'ଣ? ଦେଖନ୍ତୁ, ତ୍ରିଲୁହ ତାବିଜରେ ଭର୍ତ୍ତି କରିକି, ତ୍ରିଲୁହ ବୋଲେ କ'ଣ? ଆପଣ ସୁନା, ରୂପା, ତମ୍ବାରେ ତିନିଟା ଧାତୁରେ ବନିଥିଲେ ତାକୁ ତ୍ରିଲୋହ ତାବିଜ କୁହନ୍ତି। ତ୍ରିଲୋହ ତାବିଜରେ ଆପଣ ଭର୍ତ୍ତି କରିକି କଲା ସୂତା ଆଉ ଲାଲ ସୂତା ଦୁଇଟା ମିକ୍ସ କରିକି ତାକୁ ବାଟିକି ସେଠାରେ ଦରିଆ ବନେଇକି ଆପଣଙ୍କ ବାହୁରେ ବାନ୍ଧିଦେବେ। ଦେଖନ୍ତୁ, ଯେତେବେଳେ ଆପଣ ଦରିଆରେ ସେ ତାବିଜରେ ଆପଣ ଅଦୃଶ୍ୟ ହୋଇଯିବେ।
ଆପଣ ତତ୍କ୍ଷଣ ଆପଣ
ଆଉ ଆପଣ ଯଦି ଲୋକକୁ ଦେଖେଇବାକୁ ଚାହୁଁଛନ୍ତି, ସେ ତାବିଜଟିକୁ ଉତାରିକି ଆପଣ ପ୍ୟାଣ୍ଟ ପକେଟରେ ଅଥବା ଜେବ୍ରେ ରଖିନେବେ, ସେ ପାୱାର ସେ କମାଲଟା ହଟିଯିବ। ଦେଖନ୍ତୁ, ଏଇଟା ଆମେ ପରୀକ୍ଷା କରିଥିଲୁ ଗଲା ଅମାବାସ୍ୟାରେ, ଗଲା ମାସରେ ସଫଳ ମିଳିଥିଲା। ସେଥିପାଇଁ ହିଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ଯଦି ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓ ଆଶା କରୁଥିବେ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସ୍ତମ୍ଭନ, ମୋହନ, ଉଚ୍ଚାଟନ, ବଶୀକରଣ, ମାରଣ ବିଦ୍ୟା ଶିଖିବାକୁ ଚାହୁଁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ।